ବିଜୁ ପ୍ରେମୀ ଓ ଅନୁଗତଙ୍କ ଉପରେ ନଜର। ବିଜେଡି ଓ ବିଜୁ ଲିଗାସି ମଧ୍ୟରେ ଛକା ପଞ୍ଝା। ଆଉ ମାତ୍ର ହାତରେ କେଇ ଘଣ୍ଟାର ସମୟ, ଘରେ ପହଞ୍ଚିଲାଣି ନିମନ୍ତ୍ରଣ ପତ୍ର। ସମୟ କାଢ଼ି ବିଜୁଙ୍କ ଶ୍ରାଦ୍ଧ ଦିବସରେ ନିଶ୍ଚୟ ସାମିଲ ହେବାକୁ ବିଜୁ ପ୍ରେମୀଙ୍କୁ ଫୋନ୍ କଲ୍ ଆସୁଛି। ହେଲେ ବିଜୁ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ସେତେବେଳେ ଉପୁଜିଛି, ଯେତେବେଳେ ଉଭୟ ବିଜୁ ଲିଗାସି ଓ ବିଜେଡି ଶିବିରରୁ ଆସୁଛି ଫୋନ୍ କଲ୍। ଅଧିକରୁ ଅଧିକ ବିଜୁ ପ୍ରେମୀ ତଥା ବିଜୁ ଅନୁଗତଙ୍କୁ ଏକାଠି କରିବାକୁ ଏବେ ଉଭୟ ଶିବିର ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ବିଜେଡି ନିର୍ବାଚନ ମଣ୍ଡଳୀ ୱାରି ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିବାକୁ ଶେଷ ପ୍ରସ୍ତୁତି କରୁଛି। ଅନ୍ୟପଟେ ରାଜଧାନୀରେ ବିଜୁ ଅନୁଗତଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଛନ୍ତି ବିଜୁ ଲିଗାସିର ନେତା, ଯାହାକୁ ନେଇ ବିଜେଡି କହିଛି ସଫଳ ହେବନି ବିଜୁ ଲିଗାସିର ପ୍ରୟାସ। ବିଜୟ ମହାପାତ୍ର କହିଛନ୍ତି, ଶ୍ରାଦ୍ଧ ଦିବସରେ କୌଣସି ରାଜନୈତିକ ନିଷ୍ପତ୍ତି ନିଆଯାଏନି।
ଚର୍ଚ୍ଚା ହଉ, କିନ୍ତୁ କେବଳ ବିଜୁବାବୁଙ୍କ ସମ୍ପର୍କରେ ଚର୍ଚ୍ଚା ହଉ, ଅନ୍ୟ ବିଷୟରେ ଚର୍ଚ୍ଚା ସେଦିନ ଦଳ ଗଢ଼ିବା ପାଇଁ ଶ୍ରଦ୍ଧାଞ୍ଜଳି ସଭା ହୁଏ। ବିଜୁ ଲିଗାସି ଫିଗାସି ତା ନୁହଁ, ବିଜୁବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏକାଠି ହୋଇକି ସେଦିନ ଆସିବ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ଯଦି କିଏ କହିବ ଆମେ ତାଙ୍କର ଲିଗାସି ତାକୁ ବ୍ୟବହାର କରିବାକୁ ଚାହିଁବେ ରାଜନୀତିରେ, ତାହେଲେ ସେଟା ଠିକ୍ ହେବନି।
ବିଜୁଙ୍କ ଶ୍ରାଦ୍ଧ ଦିବସରେ ସାମିଲ ହେବାକୁ ନିମନ୍ତ୍ରଣ ପାଇଛନ୍ତି, ହେଲେ ନିଷ୍ପତ୍ତି ନେଇପାରୁନାହାନ୍ତି ନେତା। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ପାଖକୁ ଉଭୟ କ୍ୟାମ୍ପରୁ ଫୋନ୍ ଆସିଥିଲେ ମଧ୍ୟ ନିଜ ନିଷ୍ପତ୍ତି ଏଯାଏଁ ସ୍ପଷ୍ଟ କରିନାହାନ୍ତି, ବରଂ ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ସେଭଳି ଅନ୍ୟ କାମର ଆଳ ଦେଖାଇ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଏହି ସଭାରୁ ଦୂରେଇ ରହିଛନ୍ତି ସତ, ହେଲେ ବିଜୁ ଲିଗାସିର ନେତାଙ୍କ ସହ ଉତ୍ତମ ସମ୍ପର୍କ ଥିବା କହି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି।
ହଁ, ମୋତେ ମାନେ ଅଶୋକ ପଣ୍ଡା ଫୋନ୍ କରିଥିଲେ, ମୁଁ ତାଙ୍କୁ ଜଣେଇଥିଲି। ଏବଂ ମୋତେ ଆମର ମାନେ ବିଜୁ ଲିଗେସି ତରଫରୁ ମଧ୍ୟ ଫୋନ୍ କରିଥିଲେ।
ମୋତେ ଡକାଯାଇଛି, ମୋର ସେମାନଙ୍କ ସହିତ ସବୁ ଉତ୍ତମ ସମ୍ପର୍କ। ମୁଁ ସେଥିରେ କାର୍ଯ୍ୟକ୍ରମ ଯୋଗ ଦେଇପାରୁନି, ସମୟ ଦେଇପାରୁନି। ଯେଉଁମାନେ ଆୟୋଜନ କରୁଛନ୍ତି ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା, ଆଜି ବି ଅଛି।
ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ଯେମିତି ଆଗେ ନିଆଯାଇପାରୁ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ।
ଏବେ ଅପେକ୍ଷା ବିଜୁଙ୍କ ଶ୍ରାଦ୍ଧ ଦିବସରେ କାହା କାର୍ଯ୍ୟକ୍ରମରେ କିଏ ଦେଉଛନ୍ତି ଯୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।